ଫ୍ରି ଚେକଅପ୍ ବି କରିପାରନ୍ତି। ଏବେ ଫ୍ରି ଚେକଅପ୍ ଆମର ଚାଲିଛି, ଗାଡ଼ି ଆଣି ଫ୍ରି ଚେକଅପ୍ କରିପାରିବେ। ବାକି ସ୍ପେୟାର ପାର୍ଟସ୍ ଯାହା ଲାଗିବ ସେଟା ପାଇଁ ଅଲଗା ଅଛି। ଯେ ଆମ ପାଖରେ ସବୁ ପ୍ରକାର ସ୍ପେୟାର ପାର୍ଟ ଆଭେଲେବୁଲ୍ ରହୁଛି। ଆମେ ସର୍ଭିସ୍ ବି ଦେଉଛୁ। ପାଞ୍ଚ ଜଣ ଆମର ମେକାନିକ୍ ଅଛନ୍ତି, ସର୍ଭିସ୍ ବି ଦେଉଛୁ। ଯେକୌଣସି ଗାଡ଼ି ହଉ, ଆମେ ସବୁ ଗାଡ଼ି ପାଇଁକା ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରଖୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଯେତେବେଳେ ପେଟ୍ରୋଲ ଗାଡ଼ି ଆପଣମାନେ ଚଲାଉଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସମୟ ଆସିଯାଇଛି କି ଇଲେକ୍ଟ୍ରିକ୍ ଗାଡ଼ି ଆପଣମାନେ ଅଧିକ ପରିମାଣରେ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ି ଯେତେବେଳେ ଆପଣ ଚଲାଉଛନ୍ତି, ତ ସେଥିପାଇଁ କି ମାର୍କେଟରେ ମଧ୍ୟ ବହୁତ ସାରା ଆପଣମାନେ ଦେଖୁଥିବେ କି ଇଲେକ୍ଟ୍ରିକ୍ର ସୋରୁମ୍ ମଧ୍ୟ ଓପେନ୍ ହେଇଗଲାଣି। ତ ଏଥିପାଇଁ ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି, ଚଲେଇବା ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଗାଡ଼ିକୁ ସର୍ଭିସ୍ କରିବା ପାଇଁକି ସର୍ଭିସ୍ ସେଣ୍ଟର ଆପଣ ପାଉନାହାନ୍ତି ଏବଂ ତା'ର କିଛି ପାର୍ଟସ୍ ଦରକାର ହେଲେ ଆପଣ ତା'ର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆପଣଙ୍କ ପାଇଁ ପୁରା ବେଷ୍ଟ ସଲ୍ୟୁସନ୍ ଆଜି ଖୋଜି ଖୋଜିକି ଆପଣମାନଙ୍କ ପାଇଁ ନିହାତି ଭାବରେ ନେଇକି ଆସିଛି। ତ ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଆସନ୍ତୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଇଭି ସ୍ପେୟାର ପାର୍ଟସରେ। ତ ଆସନ୍ତୁ, ଆମେ ସିଧାସଳଖ ଭାଇଙ୍କ ସାଙ୍ଗରେ କଥା ହେବା, କିଭଳି ଭାବରେ ଭାଇ ଆମକୁ ଇଭିର ଯାହା ବି ସବୁ ସର୍ଭିସ୍ ଆମର ରହିଛି ଆମକୁ କେମିତି ଯୋଗାଇବେ ଏବଂ କେମିତି କ'ଣ ପ୍ରାଇସ୍ ରହିଛି, ଆମକୁ କେଉଁ ହିସାବରେ ଭାଇ ସର୍ଭିସ୍ ଯୋଗାଇବେ ଏବଂ କେତେ ଦିନ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଆସନ୍ତୁ, ସେଇ ସବୁ ଡିଟେଲ୍ସ ଆମେ ଭାଇଙ୍କ ସାଙ୍ଗରେ ସିଧାସଳଖ କଥା ହେଇକି ଜାଣିବା। ତ ଏଥିପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ଇଭି ସ୍ପେୟାର ପାର୍ଟସ୍, ଯାହାକି ଅବସ୍ଥିତ ଅଛି ବମିଖାଲ, ଭୁବନେଶ୍ୱରଠାରେ। ତ ଆସନ୍ତୁ, ଆମେ ସିଧାସଳଖ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସବୁ ଜାଣିବା। ଭାଇ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର, ମୁଁ ସନାତନ ମହାଳି, ଇଭି ସ୍ପେୟାର ପାର୍ଟକୁ ସ୍ୱାଗତ।
ଆଚ୍ଛା, ତ ଭାଇ, ଆପଣ ଯେଉଁ ଆଭେଲେବଲ୍ ରଖିଛନ୍ତି କଷ୍ଟମରମାନଙ୍କ ପାଇଁ, ଆଜିକାଲିର କଷ୍ଟମର ମାନେ ଆଗରୁ ସମସ୍ତେ କ'ଣ କରୁଥିଲେ, ଯେତେବେଳେ ପେଟ୍ରୋଲ ଗାଡ଼ିକୁ ୟୁଜ୍ କରୁଥିଲେ, କିନ୍ତୁ ଆଜିକାଲି ଯେତେବେଳେ ଇଲେକ୍ଟ୍ରିକ୍ ଗାଡ଼ି ଆସିଯାଇଛି, ତ ସମସ୍ତେ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ିକୁ କିଣିବା ପାଇଁକି। କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇବା ସମୟରେ ସେମାନଙ୍କର ଯେତେବେଳେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ବାଟରେ ଯିବା ସମୟରେ, ତ ଏସବୁ ଅସୁବିଧାର ସଲ୍ୟୁସନ୍ ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଇଲେକ୍ଟ୍ରିକ୍ ଭେଇକିଲ୍ ଯେଉଁମାନେ କିଣୁଛନ୍ତି, ବାକି ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ଭେଇକିଲ୍ ସୋରୁମ୍ ବନ୍ଦ ହେଇଯାଉଛି, ଯିଏକି କଷ୍ଟମର ମାନେ କ'ଣ କରୁଛନ୍ତି ନା, ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମାନେ ସ୍ପେୟାର ପାର୍ଟସ୍ ପାଉନାହାନ୍ତି, ସର୍ଭିସ୍ ପାଉନାହାନ୍ତି, ଗାଡ଼ି ଖରାପ ହେଇକିନି ପଡ଼ୁଛନ୍ତି, ଏଠି ସେଠି ଯାଉଛନ୍ତି। ସୋରୁମ୍ ବନ୍ଦ ତ ହେଇଯାଇଛି ଅଲରେଡ଼ି, କ'ଣ କରିବା ଆମେ? ସେଥିପାଇଁ ଆମେ ସଲ୍ୟୁସନ୍ ଆଣୁଛୁ ଯେ ଆମ ପାଖରେ ସବୁ ପ୍ରକାର ସ୍ପେୟାର ପାର୍ଟ ଆଭେଲେବୁଲ୍ ରହୁଛି। ଆମେ ସର୍ଭିସ୍ ବି ଦେଉଛୁ। ପାଞ୍ଚ ଜଣ ଆମର ମେକାନିକ୍ ଅଛନ୍ତି, ସର୍ଭିସ୍ ବି ଦେଉଛୁ। ଏବେ ସବୁ ପ୍ରକାର ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ଅଛି। ଆପଣ ଦେଖନ୍ତୁ, ଆମ ପାଖରେ କନଭର୍ଟରଠୁ ଆରମ୍ଭ କରିକିନି ଲିଡ୍ ଏସିଡ଼୍ ବ୍ୟାଟେରୀ ବି ରହୁଛି ଆମ ପାଖରେ। ସବୁ ସ୍ପେୟାର ଆମ ପାଖରେ ଯେଉଁ ରହୁଛି, ଏଇଠି ଦେଖନ୍ତୁ, ଏଇଠି ସବୁ ପ୍ରକାର ଆମର ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛି। ଯେମିତିକି ଆପଣ କିଛି ବି ଯେକୌଣସି ଗାଡ଼ି ବି ହେଉ, ଆମେ ସବୁ ଗାଡ଼ି ପାଇଁକା ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରଖୁଛୁ। ଆପଣ ଫାଇବର ହେଉ କି ଯାହା ବି ଦରକାର ହେଉଛି, ସବୁ ପ୍ରକାର ଆଭେଲେବୁଲ୍ ରଖୁଛୁ ଆମେ।
ତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା କି ଯେତେବେଳେ କଷ୍ଟମର ମାନେ ଆପଣଙ୍କ ଇଭି ସ୍ପେୟାର ପାର୍ଟସକୁ ଆସିବେ, ତାଙ୍କର ଗାଡ଼ି ଯେତେବେଳେ ଖରାପ ହେଇଥିବ, ତ ତାକୁ ସର୍ଭିସ୍ କରିବା ପାଇଁ, ତ ଏଥିପାଇଁ କି ସର୍ଭିସ୍ ଆପଣ କେତେ ଦିନ ପାଇଁକି ଦେଉଛନ୍ତି? କେତେ ଦିନ ଭିତରେ ଆପଣ କଷ୍ଟମରମାନଙ୍କୁ ସର୍ଭିସ୍ ଯୋଗାଉଛନ୍ତି?
ଦେଖନ୍ତୁ, ଯଦି ଗାଡ଼ି ଛୋଟ ମୋଟ କ'ଣ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଆମେ ତ ସାଙ୍ଗେ ସାଙ୍ଗେ ବି କରିକି ଦେଇଦେଉଛୁ, ମାନେ ଘଣ୍ଟେ 2 ଘଣ୍ଟା ଭିତରେ କରିକି ଦେଇଦେବୁ, ଛାଡ଼ିଦେବୁ। ଯଦି କିଛି କ୍ରିଟିକାଲ୍ ପ୍ରୋବ୍ଲେମ୍ ଥିବ କି ଆପଣଙ୍କ ହୁଏତ କଣ୍ଟ୍ରୋଲର ପ୍ରୋବ୍ଲେମ୍ ହେଇପାରୁ, ନହେଲେ ନାହିଁ ଆମର ଯଦି ୱାରିଂ ପ୍ରୋବ୍ଲେମ୍ ହେଇପାରୁ, ତାହେଲେ ଆମେ ଗୋଟେ 2 ଦିନ ସେଇଟା ରଖୁଛୁ କାମ ପାଇଁକା। ସବୁ କଷ୍ଟମରମାନଙ୍କୁ ଅନୁରୋଧ, ଯେଉଁମାନଙ୍କ ଗାଡ଼ି ପାଇଛନ୍ତି, ମାନେ ଗାଡ଼ି କିଣିଛନ୍ତି, ଇଭି ଗାଡ଼ି ସର୍ଭିସିଂ ପାଉନାହାନ୍ତି, ଆମ ସର୍ଭିସ୍ ସେଣ୍ଟରରୁ ଆଣିକିନି ଫ୍ରି ଚେକଅପ୍ ବି କରିପାରନ୍ତି। ଏବେ ଫ୍ରି ଚେକଅପ୍ ଆମର ଚାଲିଛି, ଗାଡ଼ି ଆଣି ଫ୍ରି ଚେକଅପ୍ କରିପାରିବେ। ବାକି ସ୍ପେୟାର ପାର୍ଟସ୍ ଯାହା ଲାଗିବ ସେଟା ପାଇଁ ଅଲଗା ଅଛି।
ତ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା, ଏତେ ମାତ୍ରାରେ ଆପଣ ରଖିଛନ୍ତି ସବୁ ସ୍ପେୟାର ପାର୍ଟସକୁ, ତ ଆଉ ଗୋଟେ ଜିନିଷ ଭାଇ, ଆମେ ସିଧାସଳଖ ଜାଣିବାକୁ ଚାହିଁବା ଆପଣଙ୍କଠୁ କି ଯଦି କଷ୍ଟମର ମାନେ କିଏ ଚାହିଁବେ କି ୟାକୁ ହୋଲସେଲରେ ନେଇକି ନିଜେ ମଧ୍ୟ ବିଜନେସ୍ କରିବା ପାଇଁ, ତ ସେଇଟା କ'ଣ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଛି?
ହଁ, ଚାହିଁଲେ ବି ଆମଠାରୁ ନେଇକି ଫ୍ରି ହୋଲସେଲ୍ ରେଟ୍, ହୋଲସେଲ୍ ଆମଠାରୁ ନେବେ, ନିଜେ ବି ଚାହିଁଲେ ବିଜନେସ୍ କରିପାରିବେ। ଆଉ ଯେକୌଣସି କଷ୍ଟମର ବି ଆସିବେ ଏଠିକି, ଯେଉଁ ସ୍ପେୟାର ପାର୍ଟସ୍ ଯାହା ବି ଦିଆହେବ, ସେ ହୋଲସେଲ୍ ରେଟ୍ ହିଁ ପାଇବେ, ଭଲ ରେଟ୍ ପାଇବେ।
ଏତେ ସବୁ ଜିନିଷ ଯେତେବେଳେ ଆପଣ କହିଲେ କି ସର୍ଭିସ ସେଣ୍ଟର ପାଇଁ ଆପଣ ସବୁ ପ୍ରକାରର ସର୍ଭିସ୍ ଆପଣ କଷ୍ଟମରମାନଙ୍କୁ ଯୋଗାଉଛନ୍ତି, ବିଭିନ୍ନ ପ୍ରକାର ସ୍ପେୟାର ପାର୍ଟସ୍ ମଧ୍ୟ ଆଭେଲେବୁଲ୍ ରହିଛି, ତ ଇଲେକ୍ଟ୍ରିକ୍ ଗାଡ଼ିର ଆମେ ଜାଣିଛେ ବ୍ୟାଟେରୀ ନିହାତି ଭାବରେ କଷ୍ଟମରମାନଙ୍କୁ ଦରକାର। ଯଦି କୌଣସି ଗୋଟେ ବ୍ୟାଟେରୀ ଖରାପ ହେଇଯାଇଥିବ, ତ ଆପଣଙ୍କ ପାଖରେ କ'ଣ ନୂଆ ବ୍ୟାଟେରୀ ରହିଛି କଷ୍ଟମରମାନଙ୍କ ପାଇଁ?
ଆମ ପାଖରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଅଛି, ଲିଡ୍ ବ୍ୟାଟେରୀ ବି ଅଛି। ଆପଣ ବହୁତ ମାନେ ବହୁତ କମ୍ ରେଟ୍ରେ, ମାନେ ହୋଲସେଲ୍ ରେଟ୍ରେ ଆପଣ ଲିଥିୟମ୍ ବ୍ୟାଟେରୀ ପାଇପାରିବେ, ଲିଡ୍ ବ୍ୟାଟେରୀ ବି ପାଇପାରିବେ। ଦେଖନ୍ତୁ, ସବୁ ପ୍ରକାର କଣ୍ଟ୍ରୋଲର ବି ଆମ ପାଖରେ ରହୁଛି। ତାପରେ ଲିଡ୍ ଏସିଡ଼୍ ବ୍ୟାଟେରୀ ବି ରହୁଛି। ବହୁତ କମ୍ ଦାମରେ ଏଇଟା ପାଇପାରିବେ ଆପଣ।
ହୋଲସେଲ୍ ରେଟ୍ରେ ବି ପାଇପାରିବେ ଆପଣ।
ତ ଏତେ ସବୁ ଜିନିଷ ଆମେ ଦର୍ଶକମାନଙ୍କୁ ଜଣାଇ ସାରିଲା ପରେ ଆମେ ନିହାତି ଭାବରେ ଇଭି ସ୍ପେୟାର ପାର୍ଟସର ଲୋକେସନ୍ କେଉଁଠି ଅଛି, ଆମେ ଟିକେ ଡିଟେଲରେ ତାଙ୍କୁ ଜଣାଇଦେବା।
ଏଇଟା ହେଉଛି ଭୁବନେଶ୍ୱର ବମିଖାଲ, ଇନ୍ ଫ୍ରଣ୍ଟ ଅଫ୍ ଏକାମ୍ର ହଲ୍, ବିରଜା କମ୍ପ୍ଲେକ୍ସ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଆମେ ଭାଇଙ୍କ ସାଙ୍ଗରେ ଡିଟେଲ୍ ଯାହା କଥା ହେଉଥିଲେ। ଆପଣମାନେ ଆଉ ଡେରି ନକରି ଆପଣମାନଙ୍କର ଯଦି କୌଣସି ଇଲେକ୍ଟ୍ରିକ୍ ଗାଡ଼ି ଘରେ ଖରାପ ହେଇକି ପଡ଼ି ରହୁଛି, ଆପଣ ତା ପାଇଁ ବହୁତ ଚିନ୍ତିତ ରହୁଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ମଧ୍ୟ, ଯେତିକ ଇଲେକ୍ଟ୍ରିକ୍ ଗାଡ଼ି ଆପଣ କିଣିଛନ୍ତି ଇଲେକ୍ଟ୍ରିକ୍ ସୋରୁମ୍ରୁ, ସୋରୁମ୍ ମଧ୍ୟ ଆଜିକାଲି ବହୁତ ବନ୍ଦ ମଧ୍ୟ ହେଇଗଲାଣି ଏବଂ ବହୁତ ସାରା ଓପେନ୍ ବି ମଧ୍ୟ ହେଉଛି ଇଲେକ୍ଟ୍ରିକ୍ ସୋରୁମ୍। ତ ସେଥିପାଇଁ ଯଦି ଗାଡ଼ି ଖରାପ ହେଇକି ଆପଣଙ୍କର ଗାଡ଼ି ଘରେ ଆପଣ ରଖୁଛନ୍ତି, ତାକୁ ସର୍ଭିସ୍ ସେଣ୍ଟର ପାଉନାହାନ୍ତି ଏବଂ ଗାଡ଼ି ରିପେୟାର କରିପାରୁନାହାନ୍ତି, ତ ଆପଣ ଡେରି ନକରି ଜଲ୍ଦି ଜଲ୍ଦି ଇଭି ସ୍ପେୟାର ପାର୍ଟସକୁ ଭିଜିଟ୍ କରନ୍ତୁ ଏବଂ ଆପଣମାନଙ୍କ ଗାଡ଼ିକୁ ରିପେୟାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।